ସମସ୍ତେ ହାତ ଉଠାଉଛନ୍ତି। ମୁଁ ଜାଣିନି, 10-15 ବର୍ଷ ତଳେ ଆମେ ପିଜା, ମୋମୋ ଆଉ ଚାଉମିନ ଖାଉଥିଲୁ କି ନାହିଁ। ପିଲାମାନେ କେବଳ ତାକୁ ହିଁ ଖାଉଛନ୍ତି, ଆଉ କିଛି ଖାଉନାହାନ୍ତି। ଭାତ ରୋଟି ଖାଇବା ଅନେକ ଲୋକ ଛାଡ଼ିଦେଲେଣି। ଆଉ ଗୋଟିଏ, ଯେତେବେଳେ ଆମେ ଖାଉ, ଆମେ ଛିଡ଼ା ହେଇକି ଖାଉ। ଯଦି ଏବେ ପିଲାମାନଙ୍କୁ ଆମେ କହିବୁ, ଛୋଟ ପିଲାମାନଙ୍କୁ, ଯେ ଆମେ ସାନବେଳେ ବସିକି ଭୋଜିରେ ଖାଉଥିଲୁ, କେହି ବିଶ୍ୱାସ କରିବେନି। ସେମାନେ ଭାବିବେ ଯେ ଏଇଟା କଣ ସମ୍ଭବ, ବସିକି କେମିତି ଖାଇବ? Changes are so fast, they are overtaking us. ପ୍ରକୃତରେ ଯେଉଁମାନେ କମ୍ପ୍ୟୁଟର ବିଶାରଦ ଆଜିର, ସେମାନେ ଗୋଟିଏ ଗୋଷ୍ଠୀର ଲୋକ, ଆଉ ଆମ ଭଳିଆ ଲୋକ ଯେଉଁମାନଙ୍କୁ 60 ବର୍ଷ ହେଇଗଲାଣି, ଆମେ ଆଉ ଗୋଟିଏ ଗୋଷ୍ଠୀର ଲୋକ। ସେମାନେ ଯେଉଁ ପ୍ରକାର ଭାଷାରେ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କର ଆଚରଣ ଆଉ ସେମାନଙ୍କର କାର୍ଯ୍ୟପନ୍ଥା ଯାହା, ଆମେ ତାର ପାଖ ପଶି ପାରୁନୁ। କାରଣ ଆମମାନଙ୍କର ସେଇ ଯେଉଁ ଜ୍ଞାନ, ଟେକ୍ନିକାଲ ନୋ ହାଉ ଆମ ପାଖରେ ନାହିଁ। ସବୁ କିଛି ବଦଳି ଯାଉଛି, ସତ କଥା। ଜଣେ ଭଦ୍ରଲୋକ ଥରେ ଏଇ ପ୍ରକାର କହିଲେ ଯେ ମୋର ଜେଜେବାପାଙ୍କର ବାପା ସେ ଯିବା ଆସିବା କରିବା ପାଇଁ ଘୋଡ଼ାରେ ଯିବା ଆସିବା କରୁଥିଲେ। He was riding a horse. କିନ୍ତୁ ସେ ଟ୍ରେନକୁ ଭୟ କରୁଥିଲେ, ଟ୍ରେନରେ ବସିବାକୁ ଭୟ କରୁଥିଲେ। ମୋର ଜେଜେବାପା ଟ୍ରେନରେ ବସିକି ଯିବା ଆସିବା କଲେ, କିନ୍ତୁ ସେ କାରରେ ବସିବାକୁ ଡରୁଥିଲେ, କାରରେ ସେ ବସନ୍ତି ନାହିଁ। ମୋର ବାପା ସେ କାରରେ ଯିବା ଆସିବା କଲେ, କିନ୍ତୁ ଉଡ଼ାଜାହାଜରେ ବସିବା ପାଇଁ ତାକୁ ଭାରି ଭୟ। ଆଉ ମୁଁ ତାଙ୍କ ପୁଅ ଆଜି ଉଡ଼ାଜାହାଜରେ ଚାରିଆଡ଼େ ଉଡ଼ି ଉଡ଼ି ବୁଲୁଛି, କିନ୍ତୁ ଘୋଡ଼ା ଦେଖିଲେ ମୋତେ ଭୟ ଲାଗେ। So that makes a full circle. This is how change has overtaken us. ସବୁ କିଛି ଯୋଉ ବଦଳି ଯାଉଛି, ତାର ଇଏ ଗୋଟିଏ ଅବତାରଣା। ଘୋଡ଼ାରେ ବସନ୍ତି, ଟ୍ରେନକୁ ଭୟ କରନ୍ତି, ଟ୍ରେନରେ ବସନ୍ତି, କାରକୁ ଭୟ କରନ୍ତି, କାରରେ ବସନ୍ତି, ଉଡ଼ାଜାହାଜକୁ ଭୟ କରନ୍ତି, ଉଡ଼ାଜାହାଜରେ ଉଡ଼ି ବୁଲନ୍ତି, ଘୋଡ଼ା ଦେଖିଲେ ଭୟ ଲାଗେ। ଏଇଟା ସତ କଥା। ଅନେକ ଗୁଡ଼ିଏ ଯୋଉ ପରିବର୍ତ୍ତନ ହେଇଛି, ତା ଆମର ସୁବିଧା ପାଇଁ ହେଇଛି, ଭଲ ପାଇଁ ହେଇଛି। ମୁଁ ତ ଯେଉଁମାନେ କମ୍ପ୍ୟୁଟର ଉଦ୍ଭାବକ, ଇଣ୍ଟରନେଟରେ ଯେଉଁମାନେ ଉଦ୍ଭାବନ କଲେ, ତାଙ୍କ ପାଖରେ ନିଶ୍ଚୟ କୃତଜ୍ଞ, କାରଣ ମୋ ନାତି ସାଙ୍ଗରେ ମୁଁ ପ୍ରତି ସପ୍ତାହରେ କଥା କହିପାରୁଛି। ଆଜି ଡାକ୍ତରମାନେ ଯେଉଁ ପ୍ରକାରର ଔଷଧ, ଯେଉଁ ପ୍ରକାର ଉପକରଣ, ଯେଉଁ ପ୍ରକାର ଚିକିତ୍ସା ପଦ୍ଧତି ବ୍ୟବହାର କରୁଛନ୍ତି, ନିଶ୍ଚୟ ତାହା ସ୍ୱାଗତ ଯୋଗ୍ୟ। କାରଣ ହୁଏତ 10 ବର୍ଷ ତଳେ ସେ ବ୍ୟବସ୍ଥା ନଥିଲା। 10 ବର୍ଷ ତଳେ ଯେଉଁ ପ୍ରକାର ଅପରେସନ କରାହେଉଥିଲା, ଆଜି ଯେଉଁ ଅପରେସନ କରାହେଉଛି, ତା ଭିତରେ ବହୁତ ପାର୍ଥକ୍ୟ ଅଛି। ଆଉ ସେଇ କଷ୍ଟ 10 ବର୍ଷ ତଳେ ଯାହା ପାଉଥିଲୁ, ଆଜି ମିଳୁନାହିଁ। ନିଶ୍ଚୟ ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ଗୋଟିଏ କଥା, ଗୋଟିଏ ସ୍ଲୋଗାନ ବାରମ୍ବାର ଆମକୁ ଶୁଣିବାକୁ ମିଳୁଛି ଯେ ସବୁ କିଛି ବଦଳିଗଲାଣି, ତମକୁ ବି ବଦଳିବାକୁ ହବ। Keep in step with the world or you will lag behind. ଜଗତ ସହିତ ପାଦ ମିଳେଇକି ଚାଲ, ନହେଲେ ତମେ ପଛରେ ପଡ଼ିଯିବ, ବହୁତ ଅସୁବିଧା ତମର ହବ। ଯେଉଁମାନେ ଯେମିତି ସ୍ରୋତର ସପକ୍ଷରେ ସମସ୍ତେ ପହଁରୁଛନ୍ତି, ତମେ ମଧ୍ୟ ପହଁର। କାରଣ ଯଦି ଜଗତ ସହିତ ପାଦ ମିଳେଇ ନ ଚାଲିବ, ତାହେଲେ ନିଶ୍ଚୟ ପଛରେ ପଡ଼ିଯିବ। ଆଜି ଯେଉଁ ଅଂଶଟି ଆମେ ପଢ଼ିଲୁ ଈଶ୍ୱରଙ୍କ ବାକ୍ୟରୁ, ତାର ପରିପ୍ରେକ୍ଷୀରେ ବର୍ତ୍ତମାନ ଏଇ ଯେଉଁ ସ୍ଲୋଗାନ ଆମେ ଶୁଣୁଛୁ, ଜଗତ ସହିତ, ପୃଥିବୀ ସହିତ ପାଦ ମିଳେଇ ଚାଲ, ନହେଲେ ତମେ ପଛରେ ପଡ଼ିଯିବ, ଏଇ ଯେଉଁ ଷ୍ଟେଟମେଣ୍ଟ, ଏଇ ଯେଉଁ ସ୍ଲୋଗାନ, ଏହା କଣ ସତ୍ୟ? ଆଜି ଆମେ ତାକୁ ପରୀକ୍ଷା କରିବା। ଆମ ଭିତରେ ଅନେକ ଭାଇ ଭଉଣୀ ଅଛନ୍ତି ଯେଉଁମାନେ ଏଇ ସ୍ଲୋଗାନରେ ବିଶ୍ୱାସ କରନ୍ତି। ଏଇ ଯୋଉ କଥା କୁହାଯାଉଛି ଯେ ତମେ ଜଗତ ସହିତ ପାଦ ମିଳେଇ ଚାଲିବାକୁ ପଡ଼ିବ, ସେଥିରେ ସେମାନେ ବିଶ୍ୱାସ କରନ୍ତି, ସେମାନଙ୍କର ପିଲାମାନେ ବିଶ୍ୱାସ କରନ୍ତି, ଆଉ ସେମାନେ ଜଗତର ଅନୁକରଣ କରିବାକୁ ନିଶ୍ଚୟ ଆରମ୍ଭ କରିଛନ୍ତି।
କରୁଛନ୍ତି। ପୁରୁଣା କଥା ଯଦି କୁହାଯାଏ, ନୈତିକ ମୂଲ୍ୟବୋଧ କଥା ଯଦି କୁହାଯାଏ, ତାହେଲେ ଲୋକମାନେ ହସିବେ, ଥଟ୍ଟା କରିବେ। ଯେଉଁମାନେ ନୈତିକ ମୂଲ୍ୟବୋଧକୁ ଧରିକି ଏପର୍ଯ୍ୟନ୍ତ ଝୁଲୁଛନ୍ତି, ସେମାନଙ୍କ ଭଳିଆ ମୂର୍ଖ ଆଉ କେହି ନାହିଁ। ଏ ଜଗତ ଆମମାନଙ୍କୁ ପ୍ରତ୍ୟେକକୁ କହେ। 2009 ମସିହା ଜୁଲାଇ 2 ତାରିଖରେ ଦିଲ୍ଲୀର ହାଇକୋର୍ଟ ସେ ଗୋଟିଏ ଜଜମେଣ୍ଟ ଦେଲେ। ହାଇକୋର୍ଟଙ୍କ ଜଜମେଣ୍ଟରେ section 377 of the IPC was struck down. ଆମମାନଙ୍କର ଯେଉଁ ଭାରତୀୟ ପିଙ୍ଗଳ ଧାରା ଅଛି, ଇଣ୍ଡିଆନ ପେନାଲ କୋଡ, ତାର ସେକ୍ସନ 377କୁ ଦିଲ୍ଲୀ ହାଇକୋର୍ଟ ବାତିଲ କରିଦେଲେ। ଏହାର ଅର୍ଥ ହେଉଛି, ହାଇକୋର୍ଟ କହିଲେ ଯେଉଁମାନେ ସମଲିଙ୍ଗୀ ଯୌନ ସମ୍ପର୍କ ରଖିବାକୁ ଚାହାନ୍ତି ସେମାନେ ତାହା କରିପାରିବେ। ତା ପୂର୍ବରୁ ତାହା ବେଆଇନ ଥିଲା। ଯେଉଁମାନଙ୍କ ବିରୁଦ୍ଧରେ ସେ ପ୍ରକାର ଅଭିଯୋଗ ଆସୁଥିଲା, ସେମାନଙ୍କୁ ଧାରା 377 ଆଇପିସିରେ ସମାଧାନ କରାଯାଉଥିଲା। ହାଇକୋର୍ଟ 377କୁ ଉଠେଇଦେଲେ। ଏହା ଦୋଷାବହ ନୁହେଁ, ଏହା ଦେଶବାସୀଙ୍କ ମୌଳିକ ଅଧିକାରର ଏକ ଅଂଶ। ଆଉ ଏଇ 377 ଯେ ଆଜି ପର୍ଯ୍ୟନ୍ତ ଆମମାନଙ୍କର ଭାରତୀୟ ପିଙ୍ଗଳ ଧାରାରେ ଥିଲା, ତାହା ଲୋକମାନଙ୍କର ମୌଳିକ ଅଧିକାରକୁ ଉଲ୍ଲଂଘନ କରୁଥିଲା। ତେଣୁ ଗୋଟେ ବଡ଼ ଭୁଲ ହେଇଯାଇଥିଲା। ତେଣୁ ଆମେ ତାକୁ ଏବେ ଠିକ କଲୁ। ହାଇକୋର୍ଟ ସେଥିପାଇଁ ତାକୁ କାଟିକି ଉଡ଼େଇ ଦେଲେ। ଆଉ ମୋର ମନେ ଅଛି, ଯୋଉଦିନ ଏଇ ହାଇକୋର୍ଟଙ୍କର ଯୋଉ ଜଜମେଣ୍ଟ ଆସିଲା, ଯେଉଁମାନେ ଏହି ପ୍ରକାର ଆଚରଣରେ ବିଶ୍ୱାସ କରନ୍ତି, ସେଇ ପ୍ରକାର ଅନେକ ପୁଅ ଅନେକ ଝିଅ ସେମାନେ ସେ ହାଇକୋର୍ଟ ବାହାରେ ନୃତ୍ୟ କରୁଥିଲେ। ଆଉ ସେମାନେ କହିଲେ ଯେ ଏହା ତ ଏକ ଯୁଗାନ୍ତକାରୀ ନିଷ୍ପତ୍ତି, ବହୁତ ଆଗରୁ ଏଇଟା ହେବାର ଥିଲା। ଜଣେ କହିଲେ, "It was great, it is time we keep pace with time." ସମୟ ସହିତ ତାଳ ଦେଇକି ଆମକୁ ଯିବାକୁ ହବ। ତେଣୁ ଏଇ ଯୋଉ ନିଷ୍ପତ୍ତି ହାଇକୋର୍ଟ ନେଲେ, ଏହା ଏକ ଯୁଗାନ୍ତକାରୀ ନିଷ୍ପତ୍ତି। ସଦମ ଆଉ ଗମରା କଥା ମନେ ପକାନ୍ତୁ। ମୁଁ ଆପଣଙ୍କୁ ସେଇ ଶାସ୍ତ୍ରାଂଶକୁ ନେବି ନାହିଁ। ଏହି ପାପ ହେତୁ, କେବଳ ଏହି ପାପ ହେତୁ ଈଶ୍ୱର ଏଇ ଦୁଇଟି ସହରକୁ ଧ୍ୱଂସ କରିଥିଲେ। ଆମେ ସେଇ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁ, ଆମେ ସେଇ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁ। ଆଉ ଆଜି ଆମ ଚାରିପଟେ ଯୋଉ ପରିବର୍ତ୍ତନର ଢେଉ ଉଠୁଛି, ତାହା ଆମକୁ ବୁଡ଼େଇବାକୁ ବସିଲାଣି। ଯେଉଁମାନେ ପୁରୁଣା ମନୋଭାବ ନେଇକି ଅଛନ୍ତି ଆଜି, ଯେଉଁମାନେ ପୁରୁଣା ମୂଲ୍ୟବୋଧକୁ ଧରିକି ରଖିଛନ୍ତି, ମୁଁ କହୁନି କେବଳ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ମୂଲ୍ୟବୋଧ ଅଛି, ଯେଉଁମାନେ ବିଶ୍ୱାସୀ ନୁହନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଅନେକ ଭଲ ଲୋକ ଅଛନ୍ତି ଯେଉଁମାନଙ୍କର ମୂଲ୍ୟବୋଧ ଅଛି। ସେମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ। ସେମାନେ ମଧ୍ୟ ଏଇ ପ୍ରକାର ଯୋଉ ପରିବର୍ତ୍ତନ ହଉଛି, ସେଥିରେ ସେମାନେ ବି ନିଜେ ନିଜେ କୋଣ ଠେସା ଗୋଟେ କୋଣକୁ ଚାଲିଗଲେଣି ସେମାନେ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଈଶ୍ୱର ମଧ୍ୟ ଏକ ପରିବର୍ତ୍ତନରେ ବିଶ୍ୱାସ କରନ୍ତି। ଈଶ୍ୱର ମଧ୍ୟ ଚାହାନ୍ତି ପରିବର୍ତ୍ତନ, କିନ୍ତୁ that is a change of a different kind, ଗୋଟେ ଅଲଗା ପ୍ରକାରର ପରିବର୍ତ୍ତନ। ସେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଭିତରୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ମାଥିଉ ତାର 18 ପର୍ବ 3 ପଦ ଯଦି ଆପଣ ପଢିବେ, ସେଠାରେ ଏଇ ପ୍ରକାର ଲେଖାଯାଏ। ମାଥିଉ 18:3, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ତୁମମାନେ ଫେରି ସାନ ପିଲାଙ୍କ ପରି ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ତୁମମାନେ ଫେରି, you have to return. ତୁମମାନେ ଫେରି ସାନ ପିଲାଙ୍କ ପରି ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଫେରିବା, ଏଇ ଯୋଉ ଶବ୍ଦଟି ଉପରେ ଈଶ୍ୱର ବାରମ୍ବାର ଗୁରୁତ୍ୱ ଦେଇଛନ୍ତି। ରିଟର୍ନ, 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 ଫେର, ଫେର। ବାରମ୍ବାର ବାଇବଲ ଆମମାନଙ୍କୁ କହୁଛି ତୁମମାନେ ଫେର। ଅନେକ ବର୍ଷ ତଳେ ଯେତେବେଳେ ବ୍ୟାକ୍ ଟୁ the Bible କାର୍ଯ୍ୟକ୍ରମ ଆରମ୍ଭ ହେଲା ଆମେରିକାରେ, ତାପରେ ଭାରତରେ ମଧ୍ୟ ତାହା ପ୍ରସାରିତ ହେଲା। ଆପଣମାନେ ଅନେକ ଭୋର 4:30ରେ 5ଟାରେ ନିଶ୍ଚୟ ରେଡିଓରେ ସେଇ କାର୍ଯ୍ୟକ୍ରମ ଶୁଣିଥିବେ। ତାର ଏକମାତ୍ର ଯିଏ ତାକୁ ଆରମ୍ଭ କଲେ ପ୍ରଭୁଙ୍କର ଜଣେ ଦାସ, ସେ କହିଲେ, "America, you have to return to the Bible." ତୁମକୁ ବାଇବଲକୁ ଫେରି ଆସିବାକୁ ପଡିବ, ତମେ ବାଇବଲ ଛାଡିକି ବହୁତ ଦୂରକୁ ପଳେଇଲଣି। ଆଉ ସେଇଥିପାଇଁ ବ୍ୟାକ୍ ଟୁ the Bible କାର୍ଯ୍ୟକ୍ରମ ଆରମ୍ଭ ହେଲା। ପ୍ରଭୁଙ୍କର ଯଦି ଅନୁଗ୍ରହ ହୁଏ, ଏଇ ବ୍ୟାକ୍ ଟୁ the Bible କାର୍ଯ୍ୟକ୍ରମ ଓଡ଼ିଆ ଭାଷାରେ ଖୁବ୍ ଶୀଘ୍ର ଓଡ଼ିଶାରେ ହେବ, ଆପଣମାନେ ହୁଏତ ଶୁଣିପାରିବେ। ଯଦି ଆମମାନେ କେତୋଟି ପଦ ପଢିବା, ତାହେଲେ ଆମେ ବୁଝିପାରିବା ଯେ ପୃଥିବୀ ଯେ ପ୍ରକାର ପରିବର୍ତ୍ତନକୁ ଆପଣେଇ ନେଇଛି, ସେ ପ୍ରକାର ପରିବର୍ତ୍ତନକୁ ଈଶ୍ୱର ଘୃଣା କରନ୍ତି। ମଲାଖି ତାର 3 ପର୍ବ 7 ପଦରେ ଏହି ପ୍ରକାର ଲେଖାଯାଏ, ଆମ୍ଭ ନିକଟକୁ ଫେରି ଆସ, ତହିଁରେ ଆମ୍ଭେ ତୁମମାନଙ୍କ ନିକଟକୁ ଫେରି ଆସିବା। ଆମେ ନିଶ୍ଚୟ ଏ ଅଂଶ ପଢିଛୁ, ଏଇ ପଦଟି ପଢିଛୁ। କେବେ ଚିନ୍ତା କରିଛନ୍ତି ଏହାର ଅର୍ଥ କଣ? ଆମ୍ଭ ନିକଟକୁ ଫେରି ଆସ, ତହିଁରେ ଆମ୍ଭେ ତୁମ୍ଭ ନିକଟକୁ ଫେରି ଆସିବା। ଯୋଏଲ ତାର 2 ପର୍ବ 12 ପଦରେ ଏହି ପ୍ରକାର ଲେଖାଯାଏ, ତଥାପି ସଦାପ୍ରଭୁ କୁହନ୍ତି, ଏବେ ହେଁ ତୁମମାନେ ଉପବାସ, ରୋଦନ ଓ ବିଳାପ କରି ଆପଣାମାନଙ୍କର ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରି ଆସ। ଯିରିମିୟ ତାର 4 ପର୍ବ 1 ପଦରେ ଏ ପ୍ରକାର ଲେଖାଯାଏ, ସଦାପ୍ରଭୁ କହନ୍ତି, ଯିରିମିୟ ତାର 4 ପର୍ବ 1 ପଦ, ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ, ଯେବେ ତୁମ୍ଭେ ଫେରିବ ତେବେ ଆମ୍ଭ ନିକଟକୁ ତୁମ୍ଭେ ଫେରି ଆସିବ। ଆଉ ଯେବେ ତୁମ୍ଭେ ଆମ୍ଭ ଦୃଷ୍ଟିରୁ ତୁମ୍ଭର ଘୃଣାଯୋଗ୍ୟ ବିଷୟ ସବୁ ଦୂର କରିବ, ତେବେ ତୁମ୍ଭେ ସ୍ଥାନାନ୍ତରିତ ନହିବ। ଜିଖରିୟ ତାର 1 ପର୍ବ 3 ପଦ, ଏଥିପାଇଁ ତୁମମାନେ ଏହି ଲୋକମାନଙ୍କୁ କୁହ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମମାନେ ଆମ୍ଭ ପ୍ରତି ଫେର, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ତହିଁରେ ଆମ୍ଭେ ତୁମ୍ଭ ପ୍ରତି ଫେରିବା। କଣ ପାଇଁ ଫେରିବା? କଣ ହେଇଛି ଅସୁବିଧା? ଆମେ ତ ଭଲରେ ଅଛୁ। ଏକ ପରିବର୍ତ୍ତନଶୀଳ ଜଗତରେ ପ୍ରତିଦିନ ଯୋଉଠି ନୂଆ ନୂଆ ବିଷୟ ଆମେ ଦେଖିବାକୁ ପାଉଛୁ, ସେଇ ପ୍ରକାର ଏକ ପୃଥିବୀରେ ଅଛୁ, କୌଣସି ଅସୁବିଧା ଆମମାନଙ୍କର ନାହିଁ। ହେଇପାରେ ଆମମାନଙ୍କର କୌଣସି ଅସୁବିଧା ନାହିଁ, କିନ୍ତୁ ଈଶ୍ୱର ଆମକୁ ଫେରି ଆସିବାକୁ ଚାହାନ୍ତି। ଏଇ ଯୋଉ ଜୀବନ ଆମମାନେ କାଟୁଛୁ, ଯୋଉ ପରିବର୍ତ୍ତନ ମଧ୍ୟରେ ଆମମାନେ ଭାସୁଛୁ, ସେଠୁ ଫେରି ଆସିବାକୁ କହନ୍ତି। ଆମମାନଙ୍କର ଯେ ଈଶ୍ୱର, ସେ ପରିବର୍ତ୍ତିତ ହୁଅନ୍ତି ନାହିଁ, କେବେ ମଧ୍ୟ ପରିବର୍ତ୍ତିତ ହେବେ ନାହିଁ। ଚାରୋଟି ବିଷୟ ମୁଁ ଆପଣମାନଙ୍କୁ କହିବି ଆଉ ଶେଷ କରିବି। ଖ୍ରୀଷ୍ଟଙ୍କଠାରେ ଆମମାନଙ୍କର ବିଶ୍ୱାସ କେବେ ବି ବଦଳିବ ନାହିଁ। ଆମେନ୍। କାହାର ସ୍ୱର ମୁଁ ଶୁଣିପାରିଲିନି। ଆମେନ୍। ଖ୍ରୀଷ୍ଟଙ୍କଠାରେ ଆମମାନଙ୍କର ବିଶ୍ୱାସ କେବେ ହେଲେ ବଦଳିବ ନାହିଁ। Our faith never changes. ଆମମାନଙ୍କର ବିଶ୍ୱାସ ଯୋଉ ଆମମାନଙ୍କର ଡକ୍ଟ୍ରିନ୍ ଅଛି, ଡକ୍ଟ୍ରିନ୍ର କଣ ହବ ଓଡ଼ିଆ? ଶିକ୍ଷା ତତ୍ତ୍ୱ ଅଛି, ତା ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରେ, କୌଣସି ସେଥିରେ ପରିବର୍ତ୍ତନ ହୁଏ ନାହିଁ। ଏଇ ଯୋଉ ବାକ୍ୟ ଆମମାନେ ପଢୁ, ଏଇ ବାକ୍ୟ ଆମମାନଙ୍କୁ କୁହେ, ଏଇ ବାକ୍ୟର ଗୋଟିଏ ଅକ୍ଷର ମଧ୍ୟ ବଦଳିବ ନାହିଁ ପୃଥିବୀର ଶେଷ ପର୍ଯ୍ୟନ୍ତ। ଯାହା ଅଛି ତାହା ଅଛି। ଈଶ୍ୱର ତାଙ୍କର ବାକ୍ୟରେ ଆମମାନଙ୍କୁ ଯାହା କିଛି କହିଛନ୍ତି, ତାଠାରୁ ଆଉ କିଛି ଅଧିକା କହିବାର ତାଙ୍କର ନାହିଁ। ଯାହା କହିବା କଥା ସବୁ କହିସାରିଛନ୍ତି। ଏବେ ଆମେ କେତେ ବୁଝିପାରୁଛୁ ତା ଉପରେ ସବୁ କିଛି ନିର୍ଭର କରେ। ଆମର ଚ୍ୟାଲେଞ୍ଜ ହେଉଛି ଆମେ କେତେ ଗଭୀର ଭାବରେ ଏହି ବାକ୍ୟକୁ ବୁଝିପାରୁଛୁ, ତାକୁ କିପରି ଭାବରେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରୁଛୁ, ଆଉ ଆମମାନଙ୍କ ଜୀବନରେ ତାକୁ ବ୍ୟବହାର କରିପାରୁଛୁ। ଇଏ ହେଲା ଏକ, ଖ୍ରୀଷ୍ଟଙ୍କଠାରେ ଆମମାନଙ୍କର ବିଶ୍ୱାସ କେବେ ମଧ୍ୟ ବଦଳିବ ନାହିଁ। ଦୁଇ, ଆମର ନୈତିକ ମାନଦଣ୍ଡ କେବେ ବଦଳିବ ନାହିଁ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମମାନଙ୍କର ନୈତିକ ମାନଦଣ୍ଡ କେବେ ବଦଳିବ ନାହିଁ। Our ethical and moral obligations, they never change. They never change. ସବୁବେଳେ ଆମେ ଦେଖୁଛୁ ପରିବର୍ତ୍ତନ। ଯଦି ଜଣେ ଶାସନ ଗାଦିରେ ବସିଛି ଗୋଟିଏ ପାର୍ଟି, ଆଉ ଯେଉଁମାନେ ବିପକ୍ଷରେ ଅଛନ୍ତି ସେମାନେ ମଧ୍ୟ ଚିତ୍କାର କରୁଛନ୍ତି ରାସ୍ତାରେ ଆସିକି ଯେ ଆମେ ପରିବର୍ତ୍ତନ ଚାହୁଁ। କଣ ପରିବର୍ତ୍ତନ ହବ ନା ଯୋଉ ଲୋକଟା ସେଠି ମୁଖ୍ୟମନ୍ତ୍ରୀ ଅଛି ସେ ବାହାରି ଯିବ ଆଉ ମୁଁ ତା ଜାଗାରେ ବସିବି। ସେ ପରିବର୍ତ୍ତନରେ ଆମର କିଛି ଲେନା ଦେନା ନାହିଁ। ଆମ ଚାରିପଟେ ଯାହା କିଛି ଦେଖୁଛୁ, ଯୋଉ ନୈତିକ ମାନଦଣ୍ଡ ଯୋଉଟା ଖସି ପଡୁଛି ଆସ୍ତେ ଆସ୍ତେ ଆଉ ଖୁବ ଜୋରରେ ଖସି ପଡୁଛି, ତାହା ଆମମାନଙ୍କର ଦାୟିତ୍ୱ ତାକୁ ଅଟକେଇକି ରଖିବା। କଣ ପାଇଁ ଆମେ ଅଟକେଇବା? ନ ଅଟକେଇଲେ କଣ ହବ? ଅନେକ ଲୋକ ବୁଝିପାରନ୍ତି ନାହିଁ ଯେ ବର୍ତ୍ତମାନ ଏଇ ଜଗତରେ ସେମାନଙ୍କର ସ୍ପେସିଫିକ ରୋଲ କଣ, ତାଙ୍କର ଦାୟିତ୍ୱ କଣ, କଣ ସେ କରିବା ଦରକାର। ପ୍ରଥମ ପିତର ତାର 1 ପର୍ବ ତାର 15 ଆଉ 16 ପଦ ଯୋଉଟା ପାଳକ ମହାଶୟ ପଢିଲେ, ସେଠାରେ ଏ ପ୍ରକାର ଲେଖାଯାଏ, ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଏଠି କୁହା ହେଇନି ଯେ ତୁମମାନେ ଦେଖ, ଚେଷ୍ଟା କର, ଯଦି ସୁବିଧା ହେଲା ତାହେଲେ ପବିତ୍ର ହୁଅ, ନହେଲେ ନାହିଁ। ସେ କଥା ଲେଖା ହେଇନାହିଁ। ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମମାନେ ମଧ୍ୟ ସେହିପରି ଆଜ୍ଞାବହ ସନ୍ତାନମାନଙ୍କ ପରି ସେହିପରି ପବିତ୍ର ହୁଅ। It's a command. ଏହା ଗୋଟିଏ ଆଦେଶ। ବାଇବେଲରେ ଅନେକ ଆଦେଶ ଅଛି, ସବୁ ଆଦେଶକୁ ଆମେ ହୁଏତ ଖୋଜିକି ପାଇନୁ। ଏଇ ଆଦେଶ ହଉଛି ତୁମେ ପବିତ୍ର ହୁଅ, କାରଣ ତୁମେ ଯାହାଙ୍କ ନିକଟରେ ପ୍ରାର୍ଥନା କର, ଯାହାଙ୍କୁ ତୁମେ ବିଶ୍ୱାସ କର, ସେ ପବିତ୍ର। ତମେ ଅପବିତ୍ର ଜୀବନ କିପରି କାଟିବ? It is God standard. ଯେଉଁମାନଙ୍କର ଘରେ ଯୋଉ ପ୍ରକାର ଘରୁ ସେମାନେ ଆସିଥାନ୍ତି, ସେମାନଙ୍କର ଷ୍ଟାଣ୍ଡାର୍ଡ ସେଇ ପ୍ରକାର ହୁଏ। ଆମର ଯୋଉ ଅମ୍ବାନୀ ବାବୁ ଅଛନ୍ତି ବମ୍ବେରେ, ବହୁତ ବଡ ଲୋକ, ତାଙ୍କ ପୁଅ ଯଦି ଘରୁ ବାହାରିବ, ସେ କଣ ସାଇକେଲ ଧରିକି ଯିବ? ସେ ଗୋଟେ ନିଶ୍ଚୟ ମର୍ସିଡିଜ ବେଞ୍ଜ କି କିଛି ଗୋଟେ ବହୁତ ବଡ, ଯାହାର ଦାମ 2-3 କୋଟି ଟଙ୍କା କି 10 କୋଟି ଟଙ୍କା ହେଇଥିବ, ସେମିତିଆ ଗୋଟେ କାର ଧରି ଘରୁ ବାହାରିବ। ତା ତଳକୁ ତା ଷ୍ଟାଣ୍ଡାର୍ଡ ନାହିଁ। ସାଇକେଲ କଣ ସେ ଜାଣିନଥିବ। ଆମର ଯୋଉ ପବିତ୍ର ଈଶ୍ୱର, ଯାହାଙ୍କଠାରେ ଆମେ ପ୍ରାର୍ଥନା କରୁ, ତାଙ୍କର ଷ୍ଟାଣ୍ଡାର୍ଡ ବହୁତ ଉପରେ। ଆଉ ଆମେ ଯଦି ତାଙ୍କ ଘରର ପିଲା, ଆମମାନଙ୍କର ଆଚରଣ, ଆମମାନଙ୍କର କଥା, ଆମମାନଙ୍କର ଚିନ୍ତା ତାଙ୍କରି ଷ୍ଟାଣ୍ଡାର୍ଡକୁ ମ୍ୟାଚ୍ କରିବା ଦରକାର। ଈଶ୍ୱରଙ୍କର ମାନ ଯାହା, ତା ତଳକୁ ଆପଣ ଖସି ପାରିବେ ନାହିଁ। It's a question of the family's prestige. ଈଶ୍ୱରଙ୍କ ପରିବାରର ଯୋଉ ପରିବାର, ତାର ଯୋଉ ସମ୍ମାନ, ଏଠି ତାର ପ୍ରଶ୍ନ ଆସୁଛି। ଆପଣ କହିବେ ମୁଁ ଯିହୋବାଙ୍କ ଠାରେ ବିଶ୍ୱାସ କରେ, ପ୍ରଭୁ ଯୀଶୁଙ୍କୁ ମୁଁ ଗ୍ରହଣ କରିଛି, ଆଉ ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଆଚରଣ ଯଦି ତାଠାରୁ କମ୍ ହୁଏ, ତାହେଲେ ଆପଣ ଭୁଲ କଥା କହୁଛନ୍ତି, ଆପଣ ମିଛ କହୁଛନ୍ତି, ଆପଣ ସେ ପରିବାରର ନୁହନ୍ତି। ସାବଧାନ ହେବାକୁ ହବ। ଲେବି ତାର 11 ପର୍ବ 44 ପଦରେ, ଲେବୀୟ ପୁସ୍ତକ ଏହି ପ୍ରକାର ଲେଖାଯାଏ, କାରଣ ଆମ୍ଭେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଅଟୁ, ଏହେତୁ ତୁମମାନେ ଆପଣାମାନଙ୍କୁ ପବିତ୍ର କର ଓ ତୁମମାନେ ପବିତ୍ର ହୁଅ, ଯେହେତୁ ଆମ୍ଭେ ପବିତ୍ର। ଆମ୍ଭେ ପବିତ୍ର, ତେଣୁ ତୁମ୍ଭେମାନେ ମଧ୍ୟ ପବିତ୍ର ହେବାକୁ ବାଧ୍ୟ। ସେଠି ଅପସନ କିଛି ନାହିଁ ଆପଣଙ୍କ ପାଇଁ। ଆଉ ଯଦି ଆପଣ ଏଇ କଥାକୁ ଆଜି ଶୁଣିବେ ଆଉ ତାକୁ ଭୁଲିଯିବେ, ତାହେଲେ ଗୋଟିଏ ଦିନ ଏଇ ପ୍ରଶ୍ନ ଆପଣଙ୍କୁ ପ୍ରଭୁ ପଚାରିବେ, How can you be unholy if you belong to me? ତମେ ଯଦି କହୁଛ ଯେ ତମେ ଜଣେ ଖ୍ରୀଷ୍ଟିଆନ, ତମେ ଜଣେ ବିଶ୍ୱାସୀ, ତାହେଲେ ଖ୍ରୀଷ୍ଟିଆନ ମାନଙ୍କର ଈଶ୍ୱର ଯେ ପବିତ୍ର, ତୁମେ ତାଙ୍କଠାରୁ, ତାଙ୍କର ମାନଠାରୁ ତଳକୁ ଯିବ କେମିତି? କିନ୍ତୁ ଅନେକ ସମୟରେ ମୁଁ ଦେଖୁଛି ଆମ ପରିବାର ମାନଙ୍କରେ, ମଣ୍ଡଳୀ ମଧ୍ୟରେ ଈଶ୍ୱରଙ୍କର ପବିତ୍ରତାର ଯୋଉ ମାନ ଅଛି, ତାଠାରୁ ତଳକୁ ଆମେ ଖସି ଯାଉଛୁ। ଗୋଟିଏ ବିଷୟ ଯାହା ବାରମ୍ବାର ମତେ ଆଘାତ ଦିଏ, ତାହା ହେଉଛି ଯେତେବେଳେ ଆମେ କହୁ ବାପା ମାନେ ବିଶ୍ୱାସୀ, ପିଲାମାନେ ବିଶ୍ୱାସୀ, ଏତେ ସଂଖ୍ୟାରେ ମୋର ପରିବାର ମଧ୍ୟରେ ବି ସେ ପ୍ରକାର ଘଟୁଛି। ଆମର ପୁଅ ଝିଅମାନେ ସେମାନେ କିପରି ଅବିଶ୍ୱାସୀମାନଙ୍କୁ ବିବାହ କରୁଛନ୍ତି ଆଉ ବହୁ ସଂଖ୍ୟାରେ କରୁଛନ୍ତି। ଈଶ୍ୱରଙ୍କର ପବିତ୍ରତା କଣ ତାଙ୍କ ପାଇଁ କିଛି ମାନ୍ୟ ରଖେ ନାହିଁ? ମାନ୍ୟ ରଖେ ନାହିଁ, କୌଣସି ମୂଲ୍ୟ ନାହିଁ? କେମିତି ହଉଛି? ଆମେ ବାପା ମା ଭାବରେ ଖାଲି ଦେଖୁଛୁ, we are just silent witnesses, କିଛି କରିପାରୁନୁ। ଯଦି ବାପା ମାଙ୍କୁ ପଚରାଯାଏ, ସେ ପୁଅ ତ କହିଲା, ସେ ଝିଅ ତ କହିଲା, ଆଉ ଆମେ କଣ କରିବା? ଆପଣ ସିନା ମତେ କହିବେ କଣ କରିବା ବୋଲି, ସେଦିନ ପ୍ରଭୁଙ୍କୁ କଣ ଉତ୍ତର ଦେବେ? ବାପା ମା ଭାବରେ ଆପଣଙ୍କର ସେଥିପାଇଁ ନିଶ୍ଚୟ ଦାୟିତ୍ୱ ରହିଛି, ପୁଅ ଝିଅଙ୍କର ତ ନିଶ୍ଚୟ ଦାୟିତ୍ୱ ରହିଛି। ସେଇଥିପାଇଁ ତ ଆମେ ଏ ଯୋଉ ୟୁଥ୍ ଫେଲୋସିପ୍ ପାଇଁ ସବୁବେଳେ ଆକୁଳ ଭାବରେ ପୁଅ ଝିଅମାନଙ୍କୁ କହୁଛୁ, ତୁମେ ଆସ, ଆମେ ତମ ସାଙ୍ଗରେ କଥାବାର୍ତ୍ତା କରିବା। ଯଦି ତୁମେ କିଛି ଜାଣିନ, ଆମେ ତ ନୂଆ ଭାବରେ ତମକୁ ଜଣେଇବା। ପାଳକମାନେ ଅଛନ୍ତି, ନିଶ୍ଚୟ ସାହାଯ୍ୟ କରିବେ। ପ୍ରଶ୍ନଟା ହେଉଛି, ମଣ୍ଡଳୀ ଭାବରେ ଈଶ୍ୱର ଆମକୁ ଏକ ବିରାଟ ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱ ହେଉଛି ଏଇ ଯୋଉ ସ୍ରୋତ, ଯୋଉ ଭୟଙ୍କର ସ୍ରୋତ, ସେଥିରେ ସମସ୍ତେ ଭାସି ଭାସି ଯାଉଛନ୍ତି। ମଣ୍ଡଳୀକୁ ଦାୟିତ୍ୱ ଦିଆହେଇଛି ଯେ ତୁମେ ସେଇ ସ୍ରୋତର ପ୍ରତିରୋଧ କର ଆଉ ତାର ବିପକ୍ଷରେ ପହଁରିବାକୁ ଆରମ୍ଭ କର। ମଣ୍ଡଳୀ ଭାବରେ ଆପଣ ସେଇ ସ୍ରୋତରେ ଭାସି ଯାଇପାରିବେ ନାହିଁ, ତାହେଲେ ଆପଣ ମଣ୍ଡଳୀ ନୁହନ୍ତି। You don't belong to the Lord. ଆପଣ ଈଶ୍ୱରଙ୍କର ମଣ୍ଡଳୀ ନୁହନ୍ତି ଯଦି ଆପଣ ସେଇ ସ୍ରୋତରେ ଭାସି ଯାଉଛନ୍ତି। ଯେଉଁମାନେ ସବୁ ସ୍ରୋତରେ ଭାସି ଯାଆନ୍ତି ସେମାନେ କିଏ? କଲିକତାରେ ଥରେ ହୁଗୁଳି ନଦୀ କୂଳରେ ମୁଁ ଠିଆ ହେଇଥିଲି। ହାୱଡ଼ା ଷ୍ଟେସନରୁ ମୋର ଅଫିସ ଯୋଉପଟେ ଥିଲା, ଡେଲହାଉସି ସ୍କୋୟାର, ତା ମଝିରେ ହୁଗୁଳି ନଦୀ। ଯଦି ଆପଣ ଗୋଟେ ଟ୍ୟାକ୍ସି ନେଇକି ଆପଣ ହାୱଡ଼ା ବ୍ରିଜ କ୍ରସ୍ କରିକି ଯିବାକୁ ଚାହିଁବେ, ଆପଣଙ୍କୁ ଘଣ୍ଟାଟେ ଲାଗିବ। କିନ୍ତୁ ସେଠି ଷ୍ଟିମର ସର୍ଭିସ ଅଛି, ମୋଟରାଇଜ ବୋଟ୍। ଆପଣ ସେଥିରେ ଯଦି ଯିବେ, ଆପଣଙ୍କୁ 10 ମିନିଟ୍ ଲାଗିବ। ତେଣୁ ଯେତେବେଳେ ଆମେ ହାୱଡ଼ା ଷ୍ଟେସନରୁ ଫେରୁ ବା ଯାଉ, ଷ୍ଟିମର ନେବାକୁ ଆମେ ପସନ୍ଦ କରିଥାଉ, କାରଣ ତା ମଧ୍ୟ ପରିବର୍ତ୍ତନର ଏକ ବିଷୟ, ସୁବିଧାରେ ଆମେ ପହଞ୍ଚି ପାରୁ। ଦିନେ ମୁଁ ଷ୍ଟିମର ପାଇଁ ଅପେକ୍ଷା କରିଛି, ଆଉ ଗୋଟେ ଲାଲ ଆଉ କଳା ରଙ୍ଗର ଜିନିଷ ମୋ ଆଖି ଆଗରେ ଭାସି ଭାସି ଯାଉଛି। ମୋର ଭେଣେଇ ମଧ୍ୟ ମୋ ସାଙ୍ଗରେ ଥିଲେ ସେଦିନ। ସେ ଆସିଲେ କଲିକତାକୁ, ମୁଁ ତାଙ୍କୁ ଆଣିବା ପାଇଁ ଯାଇଥିଲି ଷ୍ଟେସନକୁ। ମୁଁ ତାଙ୍କୁ ପଚାରିଲି, ଭାଇ, ଏଇଟା କଣ ଯାଉଛି ଭାସିକି? ନଈରେ ବହୁତ ସ୍ରୋତ ଥାଏ, ଆମେ ହଠାତ୍ ଜାଣିପାରିଲୁନି, ଗୋଟେ କଳା ଦିଶୁଛି, ତାପରେ ଗୋଟେ ନାଲି ରଙ୍ଗର ଦେଖାଯାଉଛି ତା ତଳକୁ। ଯେତେବେଳେ ସେଇଟା ପାଖକୁ ଆସିଲା, ଗୋଟେ କାଉ ଆସିକି ତାପରେ ବସିଲା ଆଉ ତାକୁ ଖୁମ୍ପିବାକୁ ଲାଗିଲା। ଆଉ ସେତେବେଳେ ଆମେ ଦେଖିପାରିଲୁ ତା ଜଣେ ମୃତ ବ୍ୟକ୍ତିର ଶବ ହୁଗୁଳି ନଦୀରେ ସେ ଭାସି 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 ଯାଉଛି। ଲାଲ ରଙ୍ଗର ଗୋଟିଏ ସେ ସାର୍ଟ ପିନ୍ଧୁଛି। ସେ ଲୋକଟି ଯେତେ ଚେଷ୍ଟା କଲେ ମଧ୍ୟ ସ୍ରୋତର ପ୍ରତିକୂଳରେ ଯାଇପାରିବ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ତା ମୁଣ୍ଡ ଉପରେ ବସିଥିବା କାଉକୁ ଅଡ଼େଇ ପାରିବ ନାହିଁ, କାରଣ ସେ ମୃତ। ଆଉ ଯେଉଁମାନେ ମୃତ ସେମାନେ ସବୁବେଳେ ସ୍ରୋତରେ ଭାସିଯିବେ। ସେମାନେ କେବେ ନିଜ ବିଷୟରେ କିଛି କରିପାରିବେ ନାହିଁ। କିନ୍ତୁ ଯେଉଁମାନେ ଜୀବିତ ସେମାନେ ସବୁବେଳେ ସ୍ରୋତର ପ୍ରତିକୂଳରେ ଯିବା ପାଇଁ ଚେଷ୍ଟା କରନ୍ତି। ମାଛମାନେ ପ୍ରତିକୂଳରେ ଯାଆନ୍ତି, କାରଣ ସେମାନେ ଜୀବିତ। ଆଉ ଯୋଉ ମୁହୂର୍ତ୍ତରେ ଗୋଟିଏ ମାଛ ମରିଯିବ, ସେ ଭାସି ଭାସି ଚାଲିଯିବ। ମଣ୍ଡଳୀକୁ ଆଜି ଏଇ ଦାୟିତ୍ୱ ଦିଆଯାଇଛି ଯେ ଜଗତରେ ଯାହା କିଛି ଘଟୁଛି ତୁମେ ତାର ପ୍ରତିରୋଧ କର। କିପରି ପ୍ରତିରୋଧ କରିବେ? ଆପଣଙ୍କର ପୁଅ ଝିଅମାନଙ୍କୁ ଆପଣ ମଣ୍ଡଳୀର ଶୃଙ୍ଖଳା ମଧ୍ୟ ରଖିବେ। ଆପଣ ନିଜେ ମଣ୍ଡଳୀର ଶୃଙ୍ଖଳା ଭିତରେ ରହିବେ। ଆପଣଙ୍କର ପୁଅ ଝିଅମାନଙ୍କୁ ଆପଣ ପ୍ରଭୁ ଯୀଶୁଙ୍କ ସହିତ ସମ୍ପର୍କରେ ରହିବା ପାଇଁ ଇଚ୍ଛା କରିବେ।
ସେମାନେ ପରିତ୍ରାଣ ପାଆନ୍ତୁ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, ଏହା ଆପଣ ନିଶ୍ଚୟ ଚେଷ୍ଟା କରିବେ। ଆଉ ଜଗତରେ ଯେଉଁ ବିଷୟ ସବୁ ଈଶ୍ୱରଙ୍କ ଦୃଷ୍ଟିରେ ଘୃଣ୍ୟ, ତାର ପାଖ ମଧ୍ୟ ପଶିବ ନାହିଁ। ଆପଣଙ୍କ ଅଫିସରେ ପାଖ ସିଟରେ ବସିକି ଗୋଟେ ଲୋକ ପ୍ରତିଦିନ ଲାଞ୍ଚ ନେଉଛି, ଆପଣ ତା କରିବେ ନାହିଁ। ଇଚ୍ଛା ହଉଥିବ, ସେ ତ ନେଉଛି ସବୁଦିନ, ପ୍ରତିଦିନ ଘରକୁ ଗଲାବେଳକୁ 2-3 ହଜାର ଟଙ୍କା ତା ପକେଟରେ। ମତେ ବି ଲୋକ ଯାଚୁଛନ୍ତି, ମୁଁ ନନେଲେ କଣ ହେଲା, ଅନ୍ୟମାନେ ତ ନେଉଛନ୍ତି। ନା, ଆମେ ଏକଥା କରିବୁ ନାହିଁ, କାରଣ ସେ ଲୋକଟି ମୃତ, ଆତ୍ମିକ ଭାବେ ମୃତ, ଆଉ ଆପଣ ଜୀବିତ। ଅନେକ ସମୟରେ ଯେତେବେଳେ ପାଷ୍ଟର ଏଠି ଠିଆ ହେଇକି କହୁଥିଲେ ଯେ ଆପଣଙ୍କ ପିଲାମାନଙ୍କୁ ସଣ୍ଡେ ସ୍କୁଲକୁ ପଠାନ୍ତୁ, ଅନେକ ବାପା ମା ସଣ୍ଡେ ସ୍କୁଲକୁ ପିଲାମାନଙ୍କୁ ପଠାନ୍ତି ନାହିଁ। କଣ ପାଇଁ? କଣ କରିବା ଭାଇ, ଦେଖୁଛନ୍ତି ସବୁ ବଦଳିଗଲାଣି। ଟ୍ୟୁସନ, 5ଟା ଟ୍ୟୁସନ, ସ୍କୁଲ ଯିବା ପୂର୍ବରୁ 5ଟା ଟ୍ୟୁସନକୁ ସେ ଯାଉଛି। ରବିବାର ଦିନ ସକାଳେ ମଧ୍ୟ ଟ୍ୟୁସନ। କିଛି କରିହବନି ଭାଇ, ଆଉ କଣ କରିବା, ଆଉ ସେ ତ ହବନି ଆଉ। ତାମାନେ ଆପଣ ହାଲ ଛାଡ଼ିଦେଲେ। ଆପଣଙ୍କ ପୁଅ, ମୁଁ କହିସାରେ ଆପଣଙ୍କୁ, ଆପଣଙ୍କର ଟ୍ୟୁସନ ସହିତ ଆପଣଙ୍କର ପୁଅ ବା ଝିଅ ଯଦି 99% ମାର୍କ ରଖିକି ପାସ୍ କରେ, ମାତ୍ର ସେ ପ୍ରଭୁଙ୍କୁ ନ ଜାଣେ, କ୍ଷତି କାହାର ହବ? କିନ୍ତୁ ଏକଥା ମଧ୍ୟ ମୁଁ ଦୃଢ଼ତାର ସହିତ କହିବି, ଆପଣଙ୍କର ପୁଅ କିମ୍ବା ଝିଅ ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଥିବ, 50% ମାର୍କ ରଖି ଯଦି ସେ ଉତ୍ତୀର୍ଣ୍ଣ ହୁଏ, ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ପ୍ରଭୁ ତାକୁ ଉପଯୁକ୍ତ ସ୍ଥାନରେ ରଖିବେ। 99% ପାଇଥିବା ପିଲାର ଉପରେ ସେ ପିଲା ରହିବ, ପ୍ରଭୁଙ୍କ ଉପରେ ଯଦି ଆପଣ ନିର୍ଭର କରିବେ। ପ୍ରଭୁଙ୍କ ଉପରେ ଆପଣ ନିର୍ଭର କରୁନାହୁଁ, ସେଥିପାଇଁ ଟ୍ୟୁସନ ଯିବାକୁ ପଡୁଛି। ଟ୍ୟୁସନ ଖରାପ ବିଷୟ ନୁହେଁ, ଟ୍ୟୁସନ ଯାଆନ୍ତୁ, କିନ୍ତୁ ଯାହା କିଛି କରିବା ଆବଶ୍ୟକ ଆପଣଙ୍କର ପିଲାର ନୈତିକ ଉନ୍ନତି ପାଇଁ, ଆତ୍ମିକ ଉନ୍ନତି ପାଇଁ, ସେଥିପ୍ରତି ଆଖି ବୁଜି ଦିଅନ୍ତୁ ନାହିଁ। ଯୋଡ଼ିଏ ବିଷୟ ମୁଁ କହିଲି, ତୃତୀୟ ବିଷୟକୁ ଯିବି। ଆମର ବ୍ୟକ୍ତିଗତ କାର୍ଯ୍ୟ ନିମନ୍ତେ ଆମେ ଦାୟୀ, ତାହା କେବେ ବଦଳିବ ନାହିଁ। Our personal accountability never changes. କୌଣସି ବିଷୟରେ ରେସ୍ପନ୍ସିବିଲିଟି ନେବା ପାଇଁ କେହି ଚାହାନ୍ତି ନାହିଁ। ଯଦି କାହା ଉପରକୁ ଆସିଲା କିଛି ବିଷୟ ଯେ ଆପଣ ଆଜ୍ଞା ଏମିତି କାହିଁକି କଲେ, ମୁଁ ତ ନଥିଲି, ମୁଁ ତ କହିପାରିବି ନାହିଁ, ସେଇଟା ତ ମୋର ଏରିଆ ନୁହେଁ, ମୁଁ କହିପାରିବି ନାହିଁ। ଅନେକ ସମୟରେ ଆମେ ଆମର ଦାୟିତ୍ୱକୁ ଏଡ଼େଇ ଯିବାକୁ ଚେଷ୍ଟା କରୁ। ଆଦମ ଯେତେବେଳେ ହବାଙ୍କ ସହିତ ମିଶି କିଛି କାର୍ଯ୍ୟ କଲେ ଯାହା ଈଶ୍ୱରଙ୍କୁ ଦୁଃଖିତ କଲା, ସେତେବେଳେ ଆଦମ ମଧ୍ୟ ତାଙ୍କର ସେ ରେସ୍ପନ୍ସିବିଲିଟି ହବାଙ୍କ ଉପରେ ଦେଇଦେଲେ। କହିଲେ ହବା ମତେ ଆଣିକି ଦେଲେ। ଆଉ ହବା କଣ କଲେ? ସେ କହିଲେ ଏ ସର୍ପ ମତେ ବୁଲେଇଲା। ଆଉ ସେବେଠୁ ଏଇ ନିଜର ଦାୟିତ୍ୱ ଅନ୍ୟ ଉପରେ ଦେଇଦେବା କାମ ଆମେ କରିଚାଲିଛୁ। କିନ୍ତୁ ଦିନ ଆସିବ ଯେତେବେଳେ ଆମମାନଙ୍କର ଜୀବନରେ ଯାହା କିଛି ଆମମାନେ କରିଛୁ, ସେଇ ପର୍ସନାଲ ଆକାଉଣ୍ଟେବିଲିଟି ପାଇଁ, ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଆମେ ଦାୟୀ ହେବୁ। ଗାଲାତି ତାର 6 ପର୍ବ 7 ପଦରେ ଏହି ପ୍ରକାର ଲେଖାଯାଏ, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଚତୁର୍ଥ ଆଉ ଶେଷ, ଯେହେତୁ ଈଶ୍ୱର ପରିବର୍ତ୍ତିତ ହୁଅନ୍ତି ନାହିଁ, ଆମର ଭରସା ମଧ୍ୟ କେବେ ହେଲେ ବଦଳିଯିବ ନାହିଁ। ମନେ ରଖନ୍ତୁ, ଆପଣଙ୍କର ଭରସା ପ୍ରତି ଯଦି ଆପଣଙ୍କର ଭରସା ଅଛି, ତାହେଲେ ଆଗ ବିଷୟ ଗୁଡ଼ିକ ଆପଣ କରିବେ। Because God doesn't change, our ultimate hope doesn't change. ଆମର ଭରସା କଣ? ଦିନେ ଆମକୁ ପ୍ରଭୁଙ୍କୁ ଭେଟିବାକୁ ହବ। ଆଉ ଯଦି ଆମେ ପ୍ରଭୁଙ୍କୁ ପ୍ରେମ କରୁଥିବୁ, ଆମେ ନିଶ୍ଚୟ ତାଙ୍କ ପାଖରେ ସ୍ଥାନ ପାଇବୁ। ଆମେ ତାଙ୍କ ପାଖରେ ରହିବୁ ଯୋଉଠି ଦୁଃଖ ନାହିଁ, ଅଶ୍ରୁ ନାହିଁ, ଯେଉଁଠାରେ କୌଣସି ବିଷୟ ନାହିଁ ଯାହା ଆମମାନଙ୍କୁ କଷ୍ଟ ଦେବ। ସବୁଦିନ ପାଇଁ, ଇଟର୍ନିଟି ପାଇଁ, ଆମେ ଅନନ୍ତ କାଳ ପାଇଁ ତାଙ୍କ ପାଖରେ ରହିବୁ। ଏ ତ ଆମର ଭରସା। ଆଉ ଏ ଭରସା କିଏ ଆମକୁ ଦେଲା?
ଈଶ୍ୱର ନିଜେ ଆମକୁ ଦେଲେ, ଯେହେତୁ ତାଙ୍କର ପୁତ୍ରଙ୍କୁ ସେ ଆମମାନଙ୍କ ନିମନ୍ତେ ପଠାଇଲେ। ଏଇ ଭରସା ଲାଗି ଆମେ ପାଦ ପରେ ପାଦ ପକେଇ ଚାଲିଛୁ। ସବୁ ପରିବର୍ତ୍ତନ ସତ୍ତ୍ୱେ ଆମର ପରମେଶ୍ୱରଙ୍କୁ ଆମେ ଛାଡ଼ିପାରିବା ନାହିଁ, ଛାଡ଼ିବା ନାହିଁ। ଗୀତ ତାର 146 ପର୍ବ 5 ପଦରେ ଲେଖାଯାଏ, ଯାକୁବର ପରମେଶ୍ୱର ଯାହାର ସାହାଯ୍ୟ ସ୍ୱରୂପ, ସଦାପ୍ରଭୁ ଆପଣା ପରମେଶ୍ୱର ଯାହାର ଆଶାଭୂମି, ସେ ଲୋକ ଧନ୍ୟ। ସଦାପ୍ରଭୁ ପରମେଶ୍ୱର ଯାହାର ଆଶାଭୂମି, ସେ ଲୋକ ଧନ୍ୟ। ଏବ୍ରୀ ତାର 10 ପର୍ବ 23 ପଦରେ ଲେଖାଯାଏ, ଆମେ ଯେଉଁ ଭରସା ସ୍ୱୀକାର କରୁଅଛୁ ତାହା ଅଟଳ ଭାବରେ ଦୃଢ଼ କରି ଧରୁ। ଆମେ ଯେଉଁ ଭରସା ସ୍ୱୀକାର କରୁଅଛୁ ତାହା ଅଟଳ ଭାବରେ ଦୃଢ଼ କରି ଧରୁ, କାରଣ ଯିଏ ପ୍ରତିଜ୍ଞା କରିଅଛନ୍ତି ସେ ଧନ୍ୟ। ଆଉ ଯିରିମିୟ ତାଙ୍କର ବିଳାପ ପୁସ୍ତକରେ ଏହି ପ୍ରକାର ଲେଖନ୍ତି, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ, ସେସବୁ ପ୍ରତି ପ୍ରଭାତରେ ନୂତନ, ତୁମ୍ଭର ବିଶ୍ୱସ୍ତତା ମହତ୍। ଚାରୋଟି କଥା ମୁଁ ଆଉ ଥରେ କହିବି, ମନେ ପକେଇଦେବି। ଖ୍ରୀଷ୍ଟଙ୍କ ଠାରେ ଆମର ବିଶ୍ୱାସ ବଦଳିବ ନାହିଁ, ସବୁକିଛି ବଦଳିପାରେ। ଆମର ନୈତିକ ମାନଦଣ୍ଡ ବଦଳିବ ନାହିଁ। ତୃତୀୟରେ, ଆମମାନଙ୍କର ବ୍ୟକ୍ତିଗତ କାର୍ଯ୍ୟ ନିମନ୍ତେ ଆମେ ଦାୟୀ ରହିବୁ। ଆଉ ଚତୁର୍ଥ, ଯେହେତୁ ଈଶ୍ୱର ପରିବର୍ତ୍ତିତ ହୁଅନ୍ତି ନାହିଁ, ଆମର ଭରସା ମଧ୍ୟ ପରିବର୍ତ୍ତିତ ହେବ ନାହିଁ। ମନେ ରଖନ୍ତୁ, ଏଇ ପୃଥିବୀ ଆମର ଘର ନୁହେଁ। ଆମର ଏଇ ଯେତେ ସମସ୍ୟା ସବୁ, ଏହାର କାରଣ ହେଉଛି ଆମେ ଭାବୁଛୁ ଏଇଟା ଆମର ଘର। ଯଦି ଆମେ ଜାଣନ୍ତୁ ଯେ ଏଇଟା ଆମ ଘର ନୁହେଁ, ତାହେଲେ ଆମେ କୌଣସି ପ୍ରକାର ମନ୍ଦ କାର୍ଯ୍ୟ କରିବୁ ନାହିଁ, କାରଣ ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁବୁ। ଯଦି ଆମେ ଜାଣୁ ଏଇ ପୃଥିବୀ ଆମମାନଙ୍କର ଘର ନୁହେଁ, ତାହେଲେ ଆମେ ଚାହିଁବୁ ଆମମାନଙ୍କର ପିଲାମାନେ ପ୍ରଭୁଙ୍କ ବିଷୟରେ ଜ୍ଞାନ ପାଆନ୍ତୁ, ସଣ୍ଡେ ସ୍କୁଲ ଯାଆନ୍ତୁ, ୟୁଥ୍ ଫେଲୋସିପକୁ ଯାଆନ୍ତୁ। ଆମେ ଆମର ଉଦ୍ଦେଶ୍ୟ ଜାଣୁ। ଆମେ ଗୋଟିଏ ଯାତ୍ରାରେ ଅଛୁ। It is just a journey. Gym ରିଭ୍ସଙ୍କର ସେଇ ସୁନ୍ଦର ଗୀତଟି ମନେ ପଡ଼େ, "This world is not my home, I am just passing through." ମୁଁ ଜଣେ ଯାତ୍ରୀ, ଏଇ ପୃଥିବୀ ମୋର ଘର ନୁହେଁ, ମୁଁ ଯାତ୍ରା କରୁଛି, ରାସ୍ତାରେ ଅଛି, ଯୋଉଠି ଅଛି ସେଇଟା ମୋର ଘର ନୁହେଁ। ଆଉ ପ୍ରଭୁ, ସମସ୍ତେ ଯୁଆଡ଼େ ଯାଆନ୍ତୁ, ଯିବେ ପଛେ ଯାଆନ୍ତୁ, ସମସ୍ତେ ଯୁଆଡ଼େ ଯିବେ ଯାଆନ୍ତୁ, ମୁଁ ତୁମକୁ ଛାଡ଼ିବି ନାହିଁ, ମୁଁ ତୁମ ପାଖରେ ରହିବି, ତୁମେ ହିଁ ମୋର ସବୁ କିଛି।